ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ। ସିଏ ଯେହେତୁ ଆରେ, ଭଲ ପାଆନ୍ତି ମାନେ ମତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ।
ସ୍ତ୍ରୀ ତାଙ୍କୁ ଭଲ ପାଆନ୍ତି?
ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନର। ସେ ଯାହା ବି ଡିସିସନ ନେବେ, ଭଲ ଭାବି ଚିନ୍ତିକି ନେବେ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡ଼ି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ। ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି। ହଁ, ଆପଣ ଯୋଉ ବାବୁ ସିଂଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରୁଛନ୍ତି। ସିନେମାରେ ବି ଆଇଟମ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ କରେଇଛନ୍ତି, ଆଇଟମ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର।
ଯେ ଆମେ ଆଗରୁ ଆଇଟମ ବୋଲି ଜାଣୁଥିଲୁ କି ଟିପ୍ ଟିପ୍ ବର୍ଷା ସଙ୍ଗ ହେଇଗଲା କି ଅନେକ ସେ ସବୁ, ଯେଉଁଥିରେ କି ଆମେ ଡ୍ରେସ୍ ଦେଖୁଥିଲୁ, କିନ୍ତୁ ଏବେ କିଛିଟା ଆଇଟମ ସଙ୍ଗ ଆସୁଛି।
ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେ ମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହଉଛି, ଜେନେରେସନ ଚେଞ୍ଜ ହଉଛି, ପିଲାମାନେ ବି ଛୋଟରୁ ବଡ଼ ହଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂ ମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯୋଉ ଚୁଡ଼ିଦାର। ତ ଜେନେରେସନକୁ ନେଇକି ଆମକୁ ଯିବାର ଅଛି।
ଆମେ ଆଗକୁ ଦେଖିବୁ କି ଆଇଟମରେ ଏମିତି ହବ ଯେ ଆଗକୁ ୱିଦାଉଟ୍ ଡ୍ରେସରେ ପରଫର୍ମ ହବ?
ସରି?
ଆଗକୁ ଆଇଟମରେ ଆମେ ଏମିତି ଦେଖିବୁ କି ମାନେ ଜେନେରେସନ ଯେତେବେଳେ ଡେଭଲପ ହେଇଯିବ, ପୁରା ୱିଦାଉଟ୍ ଡ୍ରେସରେ ପରଫର୍ମ?
ହଁ, ଯଦି ୱିଦାଉଟ୍ ଡ୍ରେସରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମରେ, ହଁ, ଆମର ଯୋଉ ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ।
କୋଉଥିରେ ଦେବେ?
କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୋକ ଭୋକ ହଉଛନ୍ତି। ଭୋକ ଭୋକ ହୋଇଥାନ୍ତୁ, ଆମ ପାଇଁ ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି। ସିଏ ଯାହା ଡିସିସନ ନେବେ, ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡ଼ି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ। ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ମ୍ୟାଡାମ, କିନ୍ତୁ ସେ ରସଗୋଲା ଡୁପ୍ଲିକେଟ ବୋଲି ଜଣେ ଆଜି
ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ, ମତେ କୁହନି।
ତାହେଲେ ତ ଆପଣ କଣ ମାନେ ମହୁମାଛି ଲାଗିକି ଅଛନ୍ତି ତାହେଲେ?
ମୋର ନୁହଁ। ହଁ, ମହୁମାଛି ମୋ ପାଖରେ ଲାଗିକି ରହିବ।
ତାହେଲେ ତ ମହୁ ଶୋଷି ନେବେ ସବୁ।
କାଇଁ ଶୋଷିବ?
ଆଚ୍ଛା, ଆଉ ଗୋଟେ ଜିନିଷ, ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ କଣ କହିବେ? ସିଏ ଜଣେ ସଂସ୍କୃତି ମନ୍ତ୍ରୀ।
ନାଇଁ, ସାରଙ୍କୁ ସାର୍ ବି ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ।
ସଂସ୍କୃତି ମନ୍ତ୍ରୀ।
ସିଏ ଯେହେତୁ ଆରେ, ଭଲ ପାଆନ୍ତି ମାନେ ମତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ।
ସ୍ତ୍ରୀ ତାଙ୍କୁ ଭଲ ପାଆନ୍ତି?
ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନର। ସେ ଯାହା ବି ଡିସିସନ ନେବେ, ଭଲ ଭାବି ଚିନ୍ତିକି ନେବେ।
ମନ୍ତ୍ରୀ ମାନଙ୍କ ଭିତରେ ହ୍ୟାଣ୍ଡସମ୍ ସବୁଠୁ ବି ସୂର୍ଯ୍ୟବଂଶୀ ସୁରଜ।
ହଁ, ୟଙ୍ଗ ଲୋକଟେ।
ଟିକେ ସ୍ତ୍ରୀ ମାନେ
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯଦି ଯାହା ବି ଡିସିସନ ନେଉଛନ୍ତି, ସେ ଭଲ ମାନେ ଡିସିସନ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହଉଛି।
ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ କେବେ ଏମିତି ଦେଖା ହୁଏ, କଣ କହିବେ ତାଙ୍କୁ?
Welcome.
ନାଇଁ, welcome ତ କହିବେନି, ଆଉ କଣ କହିବେ welcome ଛଡା?
ମୁଁ କ'ଣ କହିବି? ତାଙ୍କ କାମ ସିଏ କରୁଛନ୍ତି, ଗ୍ରେଟ୍।
ମ୍ୟାଡାମ, ତାହେଲେ ସେ ଠେଙ୍ଗା କାମରେ ଲାଗିବ ନା ଲାଗିବନି?
ନାଇଁ, ତମେ ଦେଖ କ'ଣ ହଉଛି। କାଲିଠୁ ତ ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କ'ଣ ହଉଛି।
ଆପଣ ପୂର୍ବ ବାଇଟରେ କହିଥିଲେ, ଯଦି ଆମକୁ ଖଣ୍ଡଗିରି ଷ୍ଟେଜ ମନା ହବ, ଆମେ ସାଇଡରେ ଗୋଟେ ମଞ୍ଚ ବାନ୍ଧିକି ଡେଇଁବୁ।
ଆଚ୍ଛା, ଯୋଉ ଆପଣ କହିଥିଲେ ମଞ୍ଚ କରିବୁ।
ହଁ, ଆମକୁ ଆସିଥିଲା ଯୋଉଠି ଆମର ଖଣ୍ଡଗିରି ମନ୍ଦିର ସାଇଡରେ ଗୋଟେ କ'ଣ କଲ୍ ଆସିଥିଲା, ଯୋଉ ଷ୍ଟେଜ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ ବୁକ୍ ରହିଯାଇଛି।
ଆଚ୍ଛା, ସେ ଯିବେ ଏଠି, ସେଠି ନାଚିବେ?
ମାନେ ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି।
କେତେ ଲସ୍ ହେଲା ଖଣ୍ଡଗିରିକୁ?
ନାଇଁ, ଲସ୍ ହେଇନି। ସେଠି ଯାହା ନେଇଥାନ୍ତି, ବାହାରେ ବି ସେତିକି ନେଉଛି। ଲସ୍ ହବାର ଚାନ୍ସ ନାହିଁ।
କେତେ ତଥାପି ଏଇନେ ଚାଲିଛି?
ନାଇଁ, ସେଇଟା କହିପାରିବିନି ଭାଇ, ବହୁତ ହେଇଗଲା, ମୁଁ ଆସୁଛି, ଆଉ ହବନି।